ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ଫୋର୍ଥ ସେମିଷ୍ଟରର ଆମର କୋର୍ ପେପର 9, ମାନେ ଏଜୁକେସନାଲ୍ ସାଇକୋଲୋଜି ଯେଉଁ ରହିଛି, ତାର କିଛି ସର୍ଟ କୋଶ୍ଚିନ୍, ମାନେ 1.5 ମାର୍କ ଆଉ 2 ମାର୍କର କିଛି ପ୍ରଶ୍ନ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଏଠି ଆଉ ସମସ୍ତଙ୍କୁ କହିବାକୁ ଚାହିଁବି, long question, importance long question ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ। ଠିକ୍ ଅଛି? ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା 1.5 ମାର୍କ ଆଉ 2 ମାର୍କର କିଛି ସର୍ଟ କୋଶ୍ଚିନ୍। ଠିକ୍ ଅଛି? ଦେଖ, ଏଜୁକେସନାଲ୍ ସାଇକୋଲୋଜି। ଏଜୁକେସନାଲ୍ ସାଇକୋଲୋଜି ପ୍ରଥମେ ଆମେ ଜାଣିଲେ ଶିକ୍ଷା ମନୋବିଜ୍ଞାନ। ତେଣୁ ଯେହେତୁ ଆମର ବହି ରହୁଛି, ପେପର ରହୁଛି ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ୍ ସାଇକୋଲୋଜି, ତେଣୁ ପ୍ରଥମେ ଏଜୁକେସନାଲ୍ ସାଇକୋଲୋଜି କ'ଣ, ଏଇଟା ମଧ୍ୟ ଆମ ପାଇଁ ଗୋଟେ 1.5 ମାର୍କର କିମ୍ବା 2 ମାର୍କର ପ୍ରଶ୍ନ ହୋଇପାରିବ। ଏବଂ ଯେହେତୁ ଏଜୁକେସନାଲ୍ ସାଇକୋଲୋଜି, ତାର ଲକ୍ଷ୍ୟ, ଉଦ୍ଦେଶ୍ୟ, ପ୍ରକୃତି, ତାପରେ ଆମେ ଯଦି କହିବା ତାର ସଂଜ୍ଞା, ଡେଫିନେସନ୍, ବୁଝିହେଉଛି, ଅର୍ଥ, ତାର କ୍ୟାରେକ୍ଟରିଷ୍ଟିକ୍ସ, ଚରିତ୍ର, ତାର ଆଭିମୁଖ୍ୟ, ବୁଝିହେଉଛି, ପ୍ରିନ୍ସିପୁଲ, ଆମର ନିୟମ, ବିଭିନ୍ନ ପ୍ରକାରର ସର୍ଟ କୋଶ୍ଚିନ୍ ଆସିପାରିବ। ବୁଝିହେଉଛି ନା ନାହିଁ? ତେଣୁ ସବୁଥିରୁ ତୁମେମାନେ କ'ଣ କରିଥିବ, ସବୁଥିରୁ ଦୁଇ ଚାରିଟା ଲାଇନ୍ ତୁମେ ପଢ଼ି ଦେଇଥିବ, ଦୁଇ ଚାରିଟା ପଏଣ୍ଟ ଦେଇକି ଲେଖିଦେବ, ଆରାମସେ ମାର୍କ ଆସିବ। ଇଏ 6 ମାର୍କ କି ଅନ୍ୟ କୌଣସି ଲଙ୍ଗ କୋଶ୍ଚିନ୍ 7 ମାର୍କ ନୁହେଁ ଯେ ତୁମମାନଙ୍କର ସେ ଧାଡ଼ି ଧାଡ଼ି କରିକି ପୁରା ଦୁଇ ପେଜ୍ ଲେଖିବାକୁ ପଡ଼ିବ କି ଚାରି ପେଜ୍ ଲେଖିବାକୁ ପଡ଼ିବ, ସେମିତି କିଛି ଲେଖିବା ଦରକାର ନାହିଁ। ହେଲା, ଠିକ୍ ପ୍ରପର୍ ଆନ୍ସର୍ ଲେଖିବ, ଦୁଇରୁ ଚାରୋଟି ଲାଇନ୍ରେ ଲେଖିବ, ବେଶୀ ଲେଖିବ ନାହିଁ। ବୁଝିହେଉଛି କ'ଣ କହିଲି? ଏଜୁକେସନାଲ୍ ସାଇକୋଲୋଜିର ଗୋଲ୍ କ'ଣ ରହିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, ତାର ନେଚର, ଡେଫିନେସନ୍, ତାର ମିନିଂ, ଅର୍ଥ, କ୍ୟାରେକ୍ଟରିଷ୍ଟିକ୍ସ, ହେଲା, ଆଭିମୁଖ୍ୟ, ନୀତି ନିୟମ, ପ୍ରିନ୍ସିପଲ୍ ଯେଉଁ ରହିଛି, ଏଇ ସବୁଥିରୁ ତୁମେମାନେ କ'ଣ କରିଥିବ, ଚାରିରୁ ପାଞ୍ଚଟା ଯଦି ତୁମେ ଏମିତି I, double I, triple I ଏମିତି କରିକି ଯଦି ପାଞ୍ଚଟା ଲାଇନ୍ ମାନେ ପଢ଼ୁଛ, ତୁମ ପାଇଁ କାଫି। ଠିକ୍ ଅଛି? ପାଞ୍ଚଟା ଲାଇନ୍, ଗୋଟିଏ ଗୋଟିଏ ଲାଇନ୍, ପାଞ୍ଚଟା ଲାଇନ୍ କରିକି ଲେଖିବ, ହେଡ଼ିଂ ଦେଇକି ପଏଣ୍ଟ କରି କରି ଲେଖିଦେବ, ଆରାମସେ ଭଲ ମାର୍କ ଆସିବ। ପଏଣ୍ଟ କରିକି ଲେଖିଲେ ଭଲ ମାର୍କ ଆସିବ, ପେଜ୍କୁ ପେଜ୍ ମଧ୍ୟ ଫୁଲ୍ ହେଇଯିବ। ଠିକ୍ ଅଛି? ତାପରେ ଆମେ ଯଦି ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତି ମଧ୍ୟ ଗୋଟେ ଆମ ପାଇଁ 1.5 ମାର୍କ କିମ୍ବା 2 ମାର୍କର କୋଶ୍ଚିନ୍ ଆସିପାରିବ। ବସ୍ତୁନିଷ୍ଠ ପର୍ଯ୍ୟବେକ୍ଷଣ କ'ଣ, ସେଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ। ଆତ୍ମନିଷ୍ଠ ପର୍ଯ୍ୟବେକ୍ଷଣ କ'ଣ, ତାପରେ ଆମର ସର୍ବେକ୍ଷଣ ପଦ୍ଧତି ଆସୁଛି। ବୁଝୁଛ ନା ନାହିଁ? ଏସବୁ ତୁମର 1.5 ମାର୍କ, 2 ମାର୍କର କୋଶ୍ଚିନ୍ ହେଇପାରିବ। ତାପରେ ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ବୁଝୁଛି? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କ'ଣ, ଗୋଟେ ଆମର 2 ମାର୍କ କୋଶ୍ଚିନ୍ ଆସିପାରିବ। ବୁଝିହେଉଛି? ତାପରେ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ, ପ୍ରଶିକ୍ଷଣ ସ୍ଥାନାନ୍ତରଣ କ'ଣ, ଏଇଟା 1.5 ମାର୍କ କିମ୍ବା 2 ମାର୍କର ଗୋଟେ କୋଶ୍ଚିନ୍ ମଧ୍ୟ ହେଇଯିବ। ବୁଝିହେଉଛି? ଏଇଭଳିଆ ତୁମର କୋଶ୍ଚିନ୍ ଆସିବ। ଆଉ ସେମିତି ଯଦି ଦେଖିବା ଅନ୍ୟ ସବୁ କୋଶ୍ଚିନ୍ କ'ଣ, ଯେମିତିକି ମୋଟିଭେସନ୍, what is motivation, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରିବ। ତାର ଡେଫିନେସନ୍, ମୋଟିଭେସନ୍ର ଡେଫିନେସନ୍। ତାପରେ ଆମର ସେଥିରୁ ଆଉ କ'ଣ ଆସିପାରିବ? ସେଥିରୁ ମାନେ ଆମର ଇଣ୍ଟରନାଲ୍, ଏକ୍ସଟର୍ନାଲ୍, ବାହ୍ୟ ଅଭିପ୍ରେରଣ କ'ଣ, ଆଭ୍ୟନ୍ତରୀଣ ଅଭିପ୍ରେରଣ କ'ଣ, ବୁଝିହେଉଛି ନା ନାହିଁ? ଏଇଭଳିଆ ତୁମର ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି? ଆଉ ତାପରେ ତୁମର approaches to understand classroom motivation, ଶ୍ରେଣୀଗୃହ ଅଭିପ୍ରେରଣ କ'ଣ, ଆଭିମୁଖ୍ୟ, ଆପ୍ରୋଚେସ୍, ତାର ଆଭିମୁଖ୍ୟ ଗୁଡ଼ିକ ଲେଖିବ। ଆଭିମୁଖ୍ୟ ଦୁଇ ଚାରିଟା ଲେଖିବାକୁ ପଡ଼ିବ। ବୁଝିହେଉଛି ନା? ଯେହେତୁ 2 ମାର୍କ ଯଦି ପକାଇଦେବ, ମୁଁ ଯାହା କହୁଛି ତୁମେମାନେ କ'ଣ କରିବ ନା 2 ମାର୍କ ପାଇଁ ପ୍ରିପେୟାର ହେଇଯିବ, 1.5 ମାର୍କ ପାଇଁ କେହି ପ୍ରିପେୟାର ହେବନି। 2 ମାର୍କ ପାଇଁ ତୁମେ ଚାରିରୁ ପାଞ୍ଚଟା ଲାଇନ୍ ପଢ଼ି ଦେଇଥିଲେ, 1.5 ମାର୍କ ଆସିଲେ ସେତିକ ଲେଖିବ, 2 ମାର୍କ ଆସିଲେ ମଧ୍ୟ ସେତିକ ଲେଖିଦେବ। ଠିକ୍ ଅଛି? ଆଉ 1.5 ମାର୍କ ପାଇଁ ମୁଁ ଦୁଇ ଲାଇନ୍ କି ତିନି ଲାଇନ୍ ପଢ଼ିବି, 2 ମାର୍କ ପାଇଁ ମୁଁ ତିନିରୁ ଚାରି ଲାଇନ୍ ପଢ଼ିବି, ପାଞ୍ଚ ଲାଇନ୍ ପଢ଼ିବି, ଏମିତି କଲେ ତୁମେ ପଢ଼ିପାରିବନି। 2 ମାର୍କ ପାଇଁ ପ୍ରିପେୟାର ହେଇଯିବ, 1.5 ମାର୍କ ଆସିଲେ ଲେଖିପାରିବ। 1.5 ମାର୍କ ପାଇଁ ପ୍ରିପେୟାର ହେବ, 2 ମାର୍କ ଆସିଲେ ଲେଖିପାରିବନି, ଟିକେ କମିଯିବ। ବୁଝିହେଉଛି ନା ନାହିଁ? ତ ଏଇଭଳିଆ ତୁମମାନଙ୍କର ସବୁ କୋଶ୍ଚିନ୍ ଆସିବ। ତାପରେ ଆମର ସେଇଭଳିଆ ଯଦି ଦେଖିବା, ମୋଟିଭେସନର କୌଶଳ ଅଛି ମଧ୍ୟ। ମୋଟିଭେସନର କେତେକ ମାନେ ଟେକ୍ନିକ୍ ତାର ରହିଛି, ଅଭିପ୍ରେରଣର କୌଶଳ, ସେଇଟା ମଧ୍ୟ ତୁମର 1.5 ମାର୍କ, 2 ମାର୍କ କୋଶ୍ଚିନ୍ ଆସିଯିବ। ବୁଝୁଛ ନା ନାହିଁ? ନେକ୍ସଟ ତାପରେ ଆମର କ୍ରିଏଟିଭିଟି। କ୍ରିଏଟିଭିଟିର ଯେତେ ସାରା କହିଛି ମୁଁ ଲଙ୍ଗ କୋଶ୍ଚିନ୍, ଯଦି ସେସବୁ ପଢ଼ି ଦେଇଥିବ, ଆରାମସେ ତୁମର ଦୁଇ ମାନେ 6 ମାର୍କ ପାଇଁ ତୁମେ ଏପଟେ ପଢ଼ିଲ, ଯଦି 1.5 ମାର୍କ, 2 ମାର୍କ ବି କୋଶ୍ଚିନ୍ ଆସେ, ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତାପରେ ତୁମର ଆଉ ଗୋଟେ କଥା ହେଲା କି ଆପ୍ଟିଚ୍ୟୁଡ଼୍ ବିଷୟରୁ ଟିକେ ତୁମର ଆସିଯିବ ସର୍ଟ କୋଶ୍ଚିନ୍। ସାମର୍ଥ୍ୟ ବୁଝିହେଉଛି? ଆପ୍ଟିଚ୍ୟୁଡ଼୍। ତ ସେଇଟା ଯଦି ଦେଖିବା, what is aptitude, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇଯିବ। ବୁଝିହେଉଛି ନା ନାହିଁ? ସାମର୍ଥ୍ୟ କ'ଣ, ତାର ଅର୍ଥ, ତାର ଡେଫିନେସନ୍, ସଂଜ୍ଞା, ନେଚର, କ୍ୟାରେକ୍ଟରିଷ୍ଟିକ୍ସ ହେଲା। ତାପରେ ଆପ୍ଟିଚ୍ୟୁଡ଼୍ର ତାର ଟାଇପ୍ସ ମଧ୍ୟ ରହିଛି, ତାକୁ ଟିକେ ଦେଖିନେବ, ଠିକ୍ ଅଛି। ଆଉ ଆମର ମେଜରମେଣ୍ଟ ଅଫ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ ଆସିପାରିବ, ଯେଉଁଟାକି ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ବିଚାରର ତାର ଯେଉଁ ସାମର୍ଥ୍ୟ, ବୁଝିହେଉଛି? ତାପରେ ଆମର ଲର୍ଣ୍ଣିଂ ଡିଜାବିଲିଟି ଆସିଯିବ, ଶିକ୍ଷଣ ଅକ୍ଷମତା, what is ADHD ହେଲା କି। ତାପରେ ତୁମର ଷ୍ଟାଣ୍ଡାର୍ଡାଇଜେସନ୍ ଆସିଯିବ, ମାନୟତ ପରୀକ୍ଷଣ, ବୁଝିହେଉଛି? ଆଉ ତାପରେ ସେଥିରେ ଯଦି ଦେଖିବା, ମାନୟତ ପରୀକ୍ଷଣ ଆସିଲା ମାନେ ତାର କ'ଣ ଡେଫିନେସନ୍ ଆସିଯିବ, କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଆସିଯିବ, ବୁଝିହେଉଛି? ଆଉ ସେଇଭଳିଆ ଆମର ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ସାମର୍ଥ୍ୟ ପରୀକ୍ଷଣ କ'ଣ, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିଯିବ, 1.5 ମାର୍କ, 2 ମାର୍କର। ତାପରେ କୃତି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ ମଧ୍ୟ ଆସିଯିବ। ଆଚିଭମେଣ୍ଟ ଟେଷ୍ଟ 2 ମାର୍କର ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ, ଠିକ୍ ଅଛି। 1.5 ମାର୍କ କୋଶ୍ଚିନ୍ ଆସିଲେ ମଧ୍ୟ ଆରାମସେ ଆଟେଣ୍ଡ କରିପାରିବ। ଆଉ ଯଦି ତୁମେ ଏପଟେ ଷ୍ଟାଣ୍ଡାର୍ଡାଇଜେସନ୍ ଟେଷ୍ଟ ତୁମେ ପଢ଼ୁଛ, ତାର ଆଡ଼ଭାଣ୍ଟେଜେସ୍, ଲିମିଟେସନ୍ ମଧ୍ୟ ଟିକେ ଦେଖିଦେଇଥିବ, ବୁଝିହେଉଛି? ଆଡ଼ଭାଣ୍ଟେଜେସ୍ ଆଉ ଲିମିଟେସନ୍ ଏସବୁ ଟିକେ ତୁମେ ଦେଖିଯାଇଥିବ। ତ ବୁଝିହେଲା କ'ଣ କହିଲି? ଏହା ସହିତ ଆଉ କ'ଣ କରିବ? ଯେତେକ ଲଙ୍ଗ କୋଶ୍ଚିନ୍ ତୁମକୁ ଦେଇଛି 6 ମାର୍କ ପାଇଁ, ତାକୁ ପଢ଼ି ଦେଇଥିବ, ବୁଝିହେଉଛି? ଏପଟେ ଲଙ୍ଗ କୋଶ୍ଚିନ୍ ଯଦି 6 ମାର୍କ ପାଇଁ ତୁମେ ପ୍ରିପେୟାର ହେଇଯାଉଛ, ସେଇଥିରୁ ଯାହା ବି ଯଦି ସର୍ଟ କୋଶ୍ଚିନ୍ ଆସୁଛି, 2 ମାର୍କ ହଉ, 1.5 ମାର୍କ ହଉ, ଯାହା ବି ଆସୁଛି, ଆରାମସେ ଲେଖିଦେବ। ତେଣୁ କରିକି ଲଙ୍ଗ କୋଶ୍ଚିନ୍ ଯାକ ଭଲସେ ଆଗ ପ୍ରିପେୟାର ହେଇଯାଅ, ବୁଝୁଛେ ନା? ଆଉ ଏଇଥିରୁ ସର୍ଟ କୋଶ୍ଚିନ୍ ଆସିବାଟା ପକ୍କା, ସର୍ଟ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ତୁମକୁ ଯେତିକି କହିଛି, ସେଇଥିରୁ ଅଧା ସର୍ଟ କୋଶ୍ଚିନ୍ ଆସିବ। ଆଉ ଏବେ ଯାହା ସର୍ଟ କୋଶ୍ଚିନ୍ କହିଲି, ସେଇଥିରୁ ମଧ୍ୟ ସର୍ଟ କୋଶ୍ଚିନ୍ ଆସିବ। ଏବଂ ଏହା ସହିତ ତୁମେମାନେ ଯେମିତି ପ୍ରିପେୟାର ହେଇକି ଯାଉଛ ସର୍ଟ କୋଶ୍ଚିନ୍ ପାଇଁ, ତାକୁ ମଧ୍ୟ ତୁମେ ପ୍ରିପେୟାର ହେଇକି ଯିବ, ବୁଝି ହେଉଛି ନା ନାହିଁ? ତ ଆଜି ଯେଉଁ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍, ମାନେ ବର୍ତ୍ତମାନର ଭିଡ଼ିଓ, ଯେଉଁ ଦୁଇଟା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହୋଇଛି, ସୋମବାର ଦିନ ମାନେ ମଣ୍ଡେରେ ତୁମର ଯେଉଁ କୋର୍ ପେପର୍ 9 ରହିଛି, ସେ ପେପରଟାରେ ଦେଖିବ 60 ମାର୍କ ଯାକ ଏଇ ମାନେ ଯାହା ବି ତୁମକୁ ଆଜି କହିଛି, ଆଜି ଯେଉଁ ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇଛି, 60 ମାର୍କ ଯାକ ଏଇ କୋଶ୍ଚିନ୍ ହିଁ ରହିଥିବ, ବୁଝିହେଉଛି ନା ନାହିଁ? ଏବଂ ତୁମମାନେ ଯେମିତି ପ୍ରିପେୟାର ହେଇକି ଯାଉଛ, ସେମିତି ପ୍ରିପେୟାର ହେଇକି ଯିବ, ହେଲା କି? ଏଜୁକେସନାଲ୍ ସାଇକୋଲୋଜିର ଯଦି ଆମେ ଦେଖିବା, ବହୁତ ସାରା ସର୍ଟ କୋଶ୍ଚିନ୍ ବାହାରିବ। ଏଇସବୁ ଯେଉଁ ତୁମମାନଙ୍କୁ ଦେଲି, ଏଇସବୁ ହେଉଛି ମାନେ ଇମ୍ପୋର୍ଟାନ୍ସ ଟିକେ। ଏଗୁଡ଼ିକ ତୁମର ସେମିଷ୍ଟରରେ ଆସିଯାଇପାରେ, ଏମିତି କୋଶ୍ଚିନ୍ ହିଁ ଆସୁଛି, ଠିକ୍ ଅଛି। ତ ଆଉ ଥରେ କହି ରଖିବି, ତୁମେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହୁଅ, ଲଙ୍ଗ କୋଶ୍ଚିନ୍ରୁ ସର୍ଟ କୋଶ୍ଚିନ୍ ଅଧା ଅଧି ଆସିବ ହାରି। ଏବଂ ଏଇଠି ଆଉ ଗୋଟେ କଥା କହିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଟିକେ ଦେଖିକି ଯାଇଥାଅ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରରୁ ତୁମର କିଛି ନା କିଛି ଆସୁଛି। ପାଖାପାଖି ମାନେ 30%, 20ରୁ 30%, 40% ଆସିଯାଉଛି। 1.5 ମାର୍କ, 2 ମାର୍କ ହଉ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଜି କୋର୍ ପେପର 8ରେ ଯାହା ଦେଖିଲି, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯାଇଛି, ବୁଝିହେଉଛି? ତେଣୁ କରିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ଟିକେ ରିଭିଜନ୍ କରିଦିଅ, ତୁମର କୋର୍ ପେପର 9ଟା ବହୁତ ଭଲ ହେବ, ଠିକ୍ ଅଛି। ଆଉ ଯାହାର ଯାହା ଡାଉଟ୍ ଅଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।